ରଙ୍ଗେଇଲୁଣ୍ଡା ବ୍ଲକ ଡୁରା ପଞ୍ଚାୟତ ଅନ୍ତର୍ଗତ ବାହାଦୁରପେଟା ଗ୍ରାମରେ ନବଦିନ ବ୍ୟାପୀ ଜାରି ରହିଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶେଷ ରଜନୀରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଗହଣରେ ସମାପନ ହୋଇଛି। ମା ବାଜାବାଜଣା ପଟୁଆରେ ଅସ୍ଥିର କୁଟୀର ଛାଡ଼ି ନିଜ ଭବ୍ୟ ମନ୍ଦିରରେ ବିଜେ କରିଛନ୍ତି। ମାଙ୍କ ଗ୍ରାମ୍ୟ ଭ୍ରମଣ ସମୟରେ ହୁଳାହୁଳି ଏବଂ ଶଙ୍ଖନାଦରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାଳୀ ନାଚ ପର୍ବ ନାଚ ସହିତ ଅନେକ ପ୍ରକାର ମନଲୋଭା ଆକର୍ଷଣୀୟ ନୃତ୍ୟରେ ଦେଖଣାହାରୀଙ୍କ ମନ ହର୍ଷ ଉଲ୍ଲାସରେ ପୂରି ଉଠିଥିଲା। ବିଭିନ୍ନ ରାଜନୈତିକ ଦଳର ରାଜନେତା ଏବଂ କର୍ମୀମାନଙ୍କ ଯାତ୍ରା ସମୟରେ ସୁଅ ଛୁଟିଥିଲା। ମୀନା ବଜାରରେ ସ୍ଥାନୀୟ ଲୋକମାନେ ମଜା ଉଠାଇଥିଲେ। ଗ୍ରାମର ପୁରାତନ ଏବଂ ନୂତନ ସମସ୍ତ କମିଟି ଓ ସ୍ୱେଚ୍ଛାସେବୀମାନେ ସୁଚାରୁ ରୂପେ ଯାତ୍ରା ପରିଚାଳନା କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.